କୁ ମାଟିରେ ମିଶେଇ ଦେବ ଭାରତର ବାହୁବଳି। ଗୋଟିଏ ଇସାରାରେ ଧ୍ୱଂସ ହୋଇଯିବ ପାକିସ୍ତାନ ଭଳି ଚାରୋଟି ଦେଶ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ମୋଦି ଆଣିଛନ୍ତି। ପହଲଗାମ ଆଟାକକୁ ନେଇ ଏବେ ଛାତିରେ ନିଆଁ ଜଳୁଛି। ସମସ୍ତେ ପାକିସ୍ତାନକୁ ପାନେ ଦେବାକୁ କହୁଥିବା ବେଳେ ଭାରତ ସରକାର ବି ଆକ୍ସନ ମୋଡ୍ରେ। ଆଉ ଏତିକି ବେଳେ ଚର୍ଚ୍ଚାକୁ ଆସିଛି ଭାରତର ବାହୁବଳି। ସମୁଦ୍ର ପଥରେ ଭାରତର ବାହୁବଳି କୁହାଯାଉଥିବା ଆଇଏନ୍ଏସ୍ ବିକ୍ରାନ୍ତକୁ ନେଇ ଏବେ ସବୁଠି ଚର୍ଚ୍ଚା। କାହିଁକିନା ଏ ହେଉଛି ଏମିତି ଏକ ୱାରସିପ୍, ଯିଏ ଗୋଟିଏ ମିନିଟ୍ରେ ପାକିସ୍ତାନକୁ ମାଟିରେ ମିଶାଇ ଦେଇପାରେ। ଆଇଏନ୍ଏସ୍ ବିକ୍ରାନ୍ତ ହେଉଛି ଭାରତୀୟ ନୌସେନାର ବାହୁବଳି, ଯିଏକି ଏକାଧିକ ଫାଇଟର ଜେଟ୍କୁ ବୋହି ନେବାକୁ ସକ୍ଷମ ଥିବାବେଳେ ଶତ୍ରୁ ଦେଶକୁ ଛାନିଆ କରିବାରେ ସିଦ୍ଧହସ୍ତ। ଖାଲି ସେତିକି ନୁହେଁ, ସମୁଦ୍ର ପଥରୁ ପାକିସ୍ତାନକୁ ମାଟିରେ ମିଶାଇ ଦେବାର ସାହସ ରଖେ ଆଇଏନ୍ଏସ୍ ବିକ୍ରାନ୍ତ। ଦେଖିବାକୁ ବେଶ୍ ବିଶାଳ ହୋଇଥିବା ଏହି ୱାରସିପ୍ 262 ମିଟର ଲମ୍ବା ହୋଇଥିବା ବେଳେ 59 ମିଟର ଚଉଡ଼ା ଅଟେ। ଆଇଏନ୍ଏସ୍ ବିକ୍ରାନ୍ତ ନିଜ ଦେହରେ ପାଖାପାଖି 40ଟି ଫାଇଟର ଜେଟ୍କୁ ବୋହି ନେବାର ସକ୍ଷମ ରଖିଛି। ଏହା ସହିତ 1 ଲକ୍ଷରୁ ଅଧିକ ହର୍ସ ପାୱାର ଶକ୍ତି ରଖୁଥିବା ଯେକୌଣସି ଶତ୍ରୁ ଦେଶକୁ ଛାନିଆ କରିଦେଇପାରେ। ମିଗ୍ 29 ଯୁଦ୍ଧ ବିମାନ, ହେଲିକପ୍ଟରକୁ ସାଥିରେ ଧରି ସମୁଦ୍ରରେ ରାଜ କରିଥାଏ ଆଇଏନ୍ଏସ୍ ବିକ୍ରାନ୍ତ। ଏକାଥରେ ଏଥିରୁ 64 ମିସାଇଲ ଛଡ଼ା ଯାଇପାରିବ। ଆଇଏନ୍ଏସ୍ ବିକ୍ରାନ୍ତ ବ୍ୟତୀତ ଆଇଏନ୍ଏସ୍ କୋଲକାତା, ଆଇଏନ୍ଏସ୍ ବିଶାଖାପାଟଣାରେ ଚେନ୍ନାଇ ଭଳି ମିସାଇଲ ମଧ୍ୟ ପାକିସ୍ତାନକୁ ପାନେ ଦେବାକୁ ଅନାଇ ବସିଛନ୍ତି। ଆଇଏନ୍ଏସ୍ କୋଲକାତା 2014 ମସିହାରୁ ସମୁଦ୍ରରେ ରାଜ କରୁଛି। 56 କିଲୋମିଟର ସ୍ପିଡରେ ସମୁଦ୍ରକୁ ଲଙ୍ଘୁଥିବା ଏହି ଧ୍ୱଂସକାରୀ ଯୁଦ୍ଧ ଜାହାଜ ପାକିସ୍ତାନ ପାଇଁ କାଳ ହୋଇପାରେ। ଆଧୁନିକ ଅସ୍ତ୍ରଶସ୍ତ୍ର ସହିତ ଏହି ଜାହାଜରେ ଗୋଟିଏଠୁ ବଳି ଆଉ ଗୋଟିଏ ବିଧ୍ୱଂସକାରୀ ହେଲିକପ୍ଟର ମଧ୍ୟ ରହିଛି, ଯିଏକି ଆକାଶ ପଥରେ ପାକିସ୍ତାନକୁ ଚକମା ଦେଇପାରେ। ସେପରି ଆଇଏନ୍ଏସ୍ ବିଶାଖାପାଟଣାମ ମଧ୍ୟ ସମୁଦ୍ର ମଧ୍ୟରେ ପାକିସ୍ତାନକୁ ଧୂଳି ଚଟାଇପାରେ। 535 ମିଟର ଲମ୍ବ ବିଶିଷ୍ଟ ଶତ୍ରୁର ଛାତିରେ ଛନକା ସୃଷ୍ଟି କରିପାରିବ। ଗୋଟିଏ ଇଶାରାରେ ଶତ୍ରୁ ଶିବିରକୁ ଧ୍ୱଂସ କରିଦେଇପାରିବ। ଭାରତର ଏହି ସବୁ ବାହୁବଳି ଏବେ ପୁରା ଆକ୍ସନ ମୋଡ୍ରେ। କୁହାଯାଉଛି, ଏବେ କେବଳ ଅନୁମତିକୁ ଅପେକ୍ଷା, ଯାହାକି ପାକିସ୍ତାନର ଛାତିରେ ଛନକା ସୃଷ୍ଟି କରିଛି।